କେନ୍ଦୁଝର:ସିଲିସୁଆଁରେ_ଟ୍ରେନରେ_କଟି_ଜଣେ_ଯୁବକ_ମୃତ। କେନ୍ଦୁଝର ସଦର ଥାନା ସିଲିସୁଆଁ ରେଲୱେ ଫାଟକ ଠାରୁ ମାତ୍ର 300 ମିଟର ଦୂରରେ ଜଣେ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ଶରୀର ରେଳ ଧାରଣାରେ ପଡ଼ିଛି। ଆଜି ସକାଳୁ ସେହି ରାସ୍ତା ଦେଇ ଚଳପ୍ରଚଳ କରୁଥିବା ସ୍ଥାନୀୟ ଲୋକ ପ୍ରଥମେ ଏହାକୁ ଦେଖିଥିଲେ। ତେବେ ଏହି ଦୁର୍ଘଟଣା ଆଜି ପାହାନ୍ତାରୁ ଘଟିଥିବା କୁହାଯାଇଛି। ଯୁବକଟିର ପରିଚୟ ମିଳିପାରିନଥିବା ବେଳେ ମୋବାଇଲ ଓ ଚପଲ ମୃତ ଶରୀରଠାରୁ କିଛି ଦୂରରେ ପଡ଼ିଥିବା ବେଳେ ସାଇକେଲ ମଧ୍ୟ ଦୂରରେ ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତକ ଯୁବକ ଜଣଙ୍କର ଶବ ଚିହ୍ନଟ ହୋଇପାରିନଥିବା ବେଳେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।